କମିଛି ବର୍ଷା, ବଢୁଛି ଦୁର୍ଦ୍ଦଶା। ମାଲକାନଗିରିରେ କନ୍ୟାଶ୍ରମ ପୋଲ ଉପରେ ଏବେ ବି ଚାଲିଛି ପାଣି। ପଡ଼ିଆ ଓ କାଲିମେଳାକୁ ଯାତାୟାତ ଠପ୍। ବର୍ଷାକୁ ଦୃଷ୍ଟିରେ ରଖି ମାଲକାନଗିରି, କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନ ଛୁଟି। ଭେଣ୍ଡିଆଙ୍କୁ ବାର୍ଦ୍ଧକ୍ୟ ଭତ୍ତା। ଆଳି ବ୍ଲକ ଅନ୍ତର୍ଗତ ଅର୍ଗଳ ପଞ୍ଚାୟତରେ 200ରୁ ଅଧିକ ଯୁବକ ଚଞ୍ଚକତା କରି ଭତ୍ତା ପାଉଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ଜନ୍ତାରେ ପଡ଼ିଲା ଆଉ ଏକ ଗଧିଆ। ବର୍ତ୍ତମାନ ସୁଦ୍ଧା 5ଟି ଧରିବାରେ ସଫଳ ବନ ବିଭାଗ। ଆଉ ଏକ ଗଧିଆକୁ ଧରିବାକୁ ବିଛାଯାଇଛି ଜାଲ ଓ ନଜର ରଖିଛି ଡ୍ରୋନ୍ କ୍ୟାମେରା। ଗତ କିଛି ଦିନ ଧରି ଉତ୍ତରପ୍ରଦେଶ ବହରାଇଚରେ ଆତଙ୍କ ଖେଳାଇଛନ୍ତି ଗଧିଆ।